ବାରିପଦା ଆରଟିଓ ଅଫିସରେ ଟେଣ୍ଡର ପ୍ରକ୍ରିୟାର ମହାଜାଲିଆତି। ଖୁଲମଖୁଲା ପକେଟ ଗରମ କରାଯାଇଛି। ଟେଣ୍ଡର ପ୍ରକ୍ରିୟାରେ ଦାୟିତ୍ୱରେ ଥିବା ବାବୁଙ୍କ ପକେଟ ଗରମ କରିପାରିଲେ ଆପଣଙ୍କ କାମ ହେବ ସକ୍ସେସ୍, ନହେଲେ ମାରିଯିବ ଫେଲ୍। ଅର୍ଥାତ୍ ଏଠାରେ ଚାଲିଛି ପଇସା ଫେକ୍, ତମାସା ଦେଖ, ଏହି ଆଧାରରେ କାମ। ଏଭଳି ଘଟଣା ଘଟିଛି ବାରିପଦା ଆଞ୍ଚଳିକ ପରିବହନ ବିଭାଗରେ। ଅଭିଯୋଗ ଅନୁସାରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ମୋଟ ଚାରିଟି ଗାଡ଼ିରୁ ଗୋଟିଏ ଆରଟିଓଙ୍କ ପାଇଁ ଓ ଅନ୍ୟ ତିନୋଟି ଜୁନିୟର ଏମଭିଆଇ ମାନଙ୍କୁ ଦିଆଯାଇଥାଏ। କିନ୍ତୁ ଏ ବର୍ଷ ଚଞ୍ଚକତା କରି ଜିଲ୍ଲାପାଳ ଅଫିସରୁ ଆସିଥିବା ଏହି କାର୍ଯ୍ୟରେ ତୁଲାଉଥିବା ଦୁଇ ଅଫିସର ଓ ଏହି ବିଭାଗର କାର୍ଯ୍ୟ କରୁଥିବା ଦୁଇ ଅଧିକାରୀ ଏହି ଟେଣ୍ଡରକୁ ମହାଜାଲିଆତି କରି ଏକାଧିକ ମାଲିକଙ୍କୁ ବର୍ଷ ବର୍ଷ ଧରି ଲାଭବାନ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସରକାରୀ ନିୟମକୁ ଫୁ କରି ଏମାନେ ଗାଡ଼ି ଲାଗିବା ପରେ ପ୍ରତ୍ୟେକ ମାସିକ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏତେ ବଡ଼ ଟେଣ୍ଡର ବିନା ସୂଚନା ଫଳକରେ କିମ୍ବା କୌଣସି ବିଜ୍ଞାପନ ନ ଦେଇ ଏକାଧିକ ଗାଡ଼ି ମାଲିକଙ୍କୁ ଭିତରେ କିପରି ଜାଲିଆତି କରି ଟେଣ୍ଡର ପାସ୍ କଲେ, ତାହା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିଭାଗରେ ଜିଲ୍ଲାପାଳ ତାଙ୍କର ଚେୟାରମ୍ୟାନ ହୋଇଥିଲେ ମଧ୍ୟ କିପରି ଏହାର ଟେର ପାଇଲେ ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ ସମସ୍ତ ଘଟଣା ଜଣାଇଦେବା ପରେ ଏହିଭଳି ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କିପରି ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମୟୂରଭଞ୍ଜ, ଆରଟିଓ ଯେଟା ବାରିପଦାରେ ଅଛି, ସେଥିରେ ଟେଣ୍ଡର ଫିକ୍ସିଂ କେବଳ ଗୋଟେ ବାବଦରେ ଆପଣ ପଚାରୁଛନ୍, ସେ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର। ଆଉ ସମସ୍ତ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଆରଟିଓ ମହୋଦୟ। ଏଭଳିକି ଏଇ ଯେଉଁ ଗାଡ଼ି ସବୁ ଲାଗୁଛି, ସେ ଗାଡ଼ିର ଟେଣ୍ଡର ସେ ଫିକ୍ସିଂ କରୁଛନ୍ତି, ସେ ନେଟ୍ରେ ଦେଉନାହାନ୍ତି। ଯାହା କ୍ରାଇଟେରିଆ ମେଣ୍ଟେନ୍ କରିବା କଥା ସେ ଟେଣ୍ଡରରେ, ସେ କ୍ରାଇଟେରିଆକୁ ସମ୍ପୂର୍ଣ୍ଣ ଭାୟୋଲେଟ୍ କରାହେଉଛି। ଇଏ ହେଉଛି ନମ୍ବର 1। ନମ୍ବର 2 ହେଉଛି ଓଭରଲୋଡ଼ିଂ। ବୋଧେ 100ରୁ ଉର୍ଦ୍ଧ୍ୱ ଗାଡ଼ି ଅମର୍ଦା ଚିତ୍ରଡ଼ା ରାସ୍ତାରେ ଯାଉଛି ସବୁଦିନ, ଯେଉଁଥିରେ ଓଭରଲୋଡ଼ିଂ ମାଲ ସବୁଦିନ ଯାଉଛି। ଏ ବାବଦରେ ଲିଖିତ ଅଭିଯୋଗ ଆରଟିଓକୁ ଦିଆହେଇଛି, କିନ୍ତୁ ଆରଟିଓ ସେଥିରେ ଶୁଣୁନାହାନ୍ତି। ସିଏ ସେ ଯେଉଁ ଗାଡ଼ି ଚଲାଉଛନ୍ତି ମାଲିକ, ତାଙ୍କ ସହିତ ଦେଣ ନେଣ କରି ମାଲାମାଲ ହେବାରେ ବ୍ୟସ୍ତ ଅଛି। ଇଏ ଗୋଟେ ମାଫିଆ ରାଜ ଚାଲିଛି, ମାନେ ସରକାରୀ ବାବୁମାନଙ୍କର। ତ ଏ ମାଫିଆ ରାଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଦରକାର। ମୁଁ ଭାବୁଛି ବହୁତ ଶୀଘ୍ର ସେଇ ଯେଉଁ ଓଭରଲୋଡ଼ିଂ ଚାଲିଛି ତା ବାବଦରେ ଆରଟିଓ କାର୍ଯ୍ୟାଳୟ ଘେରାଉ ହେବା ନିଷ୍ପତ୍ତି ନିଆଯିବ।
ମୋର ଅଭିଯୋଗ ଏତିକି ହେଉଛି ଯେ ଆର ବର୍ଷ ଯେଉଁ ଗାଡ଼ି ଆମର ଲାଗିଥିଲା, ଆର ବର୍ଷ ଯେତିକି ଗାଡ଼ି ଲାଗିଥିଲା ଆମକୁ ୱିଦାଉଟ୍ ଇନଫର୍ମେସନ୍ରେ, ଏ ବର୍ଷ ଯେଉଁ ଗାଡ଼ିକା ଲାଗିଛି ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ସେମାନେ ଫାର୍ଷ୍ଟ ଟାଇମ୍ ଦେଇନାହାନ୍ତି। ଯଦି କୌଣସି ଗାଡ଼ିର କମ୍ପ୍ଲେନ୍ ଥିଲା କି ହସ୍ପିଟାଲ ବାଲା କମ୍ପ୍ଲେନ୍ କଲେ, ସେ ଗାଡ଼ିକୁ ରିପ୍ଲେସ୍ କରିକିନା ନେକ୍ସଟ ଗାଡ଼ିକୁ ପଶିଥାନ୍ତେ, ସେଟା ହେଉଛି ଆମେ ଏଗ୍ରି ଥିଲୁ। କିନ୍ତୁ ଆମର କୌଣସି ଗାଡ଼ିର ପ୍ରୋବ୍ଲେମ୍ କୌଣସି କିଛି ନଥିଲା। ତ ଆପଣଙ୍କ ପାଖରୁ ରେଜଲ୍ଟ ଆସିଲା ଆପଣ ଶୁକ୍ରବାର ଦିନ, ଆପଣ ଶୁକ୍ରବାର ରାତି ସୁଦ୍ଧା ସବୁ ଗାଡ଼ିକୁ ଡେଲିଭରି କରିକି ଆମ ପାଖକୁ କୌଣସି ରିପୋର୍ଟ ଆସିନାହିଁ। ତ ଆମେ ଫାର୍ଷ୍ଟ ଚାହୁଁଛୁ ଯେ କେଉଁ କାହା ପରମିସନରେ ଆମକୁ ୱିଦାଉଟ୍ ରେଜଲ୍ଟରେ ଆମ ପାଖକୁ କୌଣସି ଇନଫର୍ମେସନ୍ ନ ଆସିକିନା ଆପଣ ଯେ ଅଲ୍ଟରନେଟିଭ୍ ଯେଉଁ ଗାଡ଼ିକା ଲଗେଇଲେ, କାହା ପରମିସନ୍ ଲଗେଇଲେ? ତ ଆମେ ବର୍ତ୍ତମାନ ଚାହୁଁଛୁ ଯେ ହେଉଛି ଆମକୁ ପେପର ଦିଅନ୍ତୁ, ଯେଉଁ ଗାଡ଼ି ପେପର ଦିଅନ୍ତୁ। କିନ୍ତୁ ସେ ଗାଡ଼ି ପେପର ବି ଆମକୁ ଦେଉନାହାନ୍ତି, କେଉଁ ଗାଡ଼ି ଲାଗିଛି, କ'ଣ ଲାଗିଛି, ଇଏ କରୁଛି। ତେଣୁ ଯଦି ଆମକୁ ଆଜି 6 ଘଣ୍ଟା ଭିତରେ ରେଜଲ୍ଟ ନ ଦିଆଯିବ, ଆମେ ତାଲା ମାରିବୁ ଆଉ ଏଠି ଧାରଣାରେ ବସିବୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।